ଜହ୍ନମାମୁଁ, ଠେକୁଆ ଏବଂ ହରିଣ। ପିଲାମାନେ, ତୁମେ ଜହ୍ନମାମୁଁକୁ ଭଲ ପାଅ ତ? କାରଣ ଆଜିର ଗଳ୍ପଟି ହେଲା ଜହ୍ନମାମୁଁ ବିଷୟରେ। ବହୁ ବର୍ଷ ପୂର୍ବେ ଜହ୍ନମାମୁଁ ନିଜ ରଥରେ ଆକାଶରେ ଘୂରି ବୁଲୁଥିଲେ। ଆଉ ସେଇ ରଥକୁ ଅଶ୍ୱମାନେ ଟାଣୁନଥିଲେ। କିଏ ଟାଣୁଥିଲା ଜାଣିଛ? ଗୋଟିଏ ଛୋଟ ହରିଣ। ହରିଣଟା ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ବଡ଼ ବଡ଼ ସୁନ୍ଦର ଶିଙ୍ଘ, ସ୍ୱର୍ଣ୍ଣବର୍ଣ୍ଣର ଦେହ, ଭାରି ନିର୍ମଳ ପ୍ରକୃତିର ଥିଲା। ଆଉ ସେ ଥିଲା ଜହ୍ନମାମୁଁର ଅତ୍ୟନ୍ତ ପ୍ରିୟ ହରିଣ। ଜହ୍ନମାମୁଁ ତାକୁ ନରମ ନରମ ସବୁଜ ଘାସ ଏବଂ ପତ୍ର ଖାଇବା ପାଇଁ ଦିଅନ୍ତି। ଜହ୍ନମାମୁଁ ତାକୁ ଖୁବ୍ ଭଲ ପାଉଥିଲେ। ଦିନେ ଜହ୍ନମାମୁଁ ସ୍ୱର୍ଗର ବଗିଚାରେ ଘୂରି ବୁଲୁଥିଲେ। ସେତେବେଳେ ଗୋକର୍ଣ୍ଣ ଗଛ ଉପରେ ତାଙ୍କର ଆଖି ପଡ଼ିଲା। ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ସେଠାରେ ଗୋଟିଏ ସୁନ୍ଦର ଠେକୁଆ ଖେଳୁଥିଲା। ସେ ଧଳା ରଙ୍ଗର ଏବଂ ପରିଷ୍କାର ଦେଖାଯାଉଥିଲା। ଆଖି ଦୁଇଟା ଲାଲ ଲାଲ ଦେଖାଯାଉଥିଲା। ଜହ୍ନମାମୁଁ ଏବଂ ହରିଣର ଆବାଜ ଶୁଣି ସେ ଗୋକର୍ଣ୍ଣ ଗଛ ଭିତରେ ଛପିଗଲା। ହେଲେ ଜହ୍ନମାମୁଁ ତାକୁ ନିଜ ହାତରେ ଧରି ପକାନ୍ତି। ଠେକୁଆ ଡରିଗଲା। ତାର ହୃଦୟ ଭୟରେ ଥରୁଥିଲା। ଜହ୍ନମାମୁଁ ତାକୁ ନିଜ ଘରକୁ ନେଇଯାଆନ୍ତି ଏବଂ ତାକୁ ଖୁବ୍ ଯତ୍ନରେ ରଖନ୍ତି। ତାପରେ ଜହ୍ନମାମୁଁ ନିଜ ସାଙ୍ଗେ ସାଙ୍ଗେ ସବୁ ଆଡ଼କୁ ନେଇଯାଉଥିଲେ। ସବୁବେଳେ ଠେକୁଆକୁ ନିଜ କୋଳରେ ବସାଇ ରଖୁଥିଲେ। ହରିଣଟା ଏସବୁ ଦେଖି ଟିକିଏ ଦୁଃଖିତ ହୋଇଯାଇଥିଲା। ସେ ଭାବୁଥିଲା ଯେ ଜହ୍ନମାମୁଁ ତାକୁ ଆଗ ଭଳି ଆଉ ଭଲ ପାଉନାହାନ୍ତି। ହରିଣ ଚୁପଚାପ ରହିଯାଉଥିଲା। ଦିନେ କ'ଣ ହେଲା ଜାଣିଛ? ହରିଣ ରଥ ଟାଣି ଟାଣି କ୍ଳାନ୍ତ ହୋଇପଡ଼ିଲା। ଆଉ ସେ ବଗିଚାକୁ ଗଲା ଏବଂ ନରମ ନରମ ସବୁଜ ପତ୍ରଗୁଡ଼ାକୁ ଖାଇ ବସିଲା। ଏଇ ଏଇ ହରିଣ, ତୁମେ ଜାଣିଛ ସେ ଯେଉଁ ପତ୍ରଗୁଡ଼ାକ ଖାଉଛ ସେଇଟା କାହାର? ଠେକୁଆ ତାକୁ ଜୋରରେ ଏମିତି କହୁଥିଲା। ହରିଣ ଦେଖି ଚକିତ ହୋଇଗଲା। ହରିଣ ଠେକୁଆକୁ ଖୁବ୍ ରାଗିଗଲା ଏବଂ ତା ପାଖକୁ ଯାଇକି କହିଲା,
ତୁମର କ'ଣ ଅସୁବିଧା ହେଲା?
ଏଇ ଗୋକର୍ଣ୍ଣ ଗଛଟି ମୋର। ତୁମର ସାହସ କେମିତି ହେଲା ଏ ପତ୍ରଗୁଡ଼ାକ ଖାଇବା ପାଇଁ?
ଏ ବଗିଚାଟା ତୁମର କେମିତି ହେଲା? ଏଟା ତ ଜହ୍ନମାମୁଁର, ଆଉ ମୁଁ ତାଙ୍କର ଦାସ। ସେଥିପାଇଁ ମୁଁ ଏ ପତ୍ର ଖାଇବି।
ଖବରଦାର, ତୁମେ ଏଇ ପତ୍ର ଖାଇପାରିବ ନାହିଁ, ନହେଲେ ମୁଁ ତୁମକୁ ଗୋଟେ ଚାପୁଡ଼ା ମାରିବି।
ଏଇ ଏଇ, ତୁମର ସାହସ କେମିତି ହେଲା ମୋତେ ସେମିତି କହିବା ପାଇଁ? ଜହ୍ନମାମୁଁ ଏ କଥା ଜାଣିଲେ ତୋତେ ଉଚିତ ଶିକ୍ଷା ଦେବେ, ବୁଝିଲୁ?
ଠେକୁଆ ବହୁତ ରାଗିଗଲା। ତାର ଆଖିମାନେ ବେଶୀ ନାଲି ନାଲି ଦେଖାଗଲା। ଠେକୁଆ କହିଲା, ଯାଅ ଯାଅ, କହିଦିଅ ଜହ୍ନମାମୁଁକୁ, ମୁଁ ଡରେ ନା ତାଙ୍କୁ।
ଦେଖ ଠେକୁଆ, ଯଦି ଜହ୍ନମାମୁଁ ତୁମକୁ ମୋ ଠାରୁ ଅଧିକ ଭଲ ପାଆନ୍ତି, ତାହେଲେ ବି ତୁମେ ମୋତେ ଏମିତି କହିପାରିବ ନାହିଁ। ମୋତେ ଲାଗୁଛି ଜହ୍ନମାମୁଁର ଭଲ ପାଇବା ତୁମକୁ ବିଗାଡ଼ି ଦେଇଛି।
କିଏ ଏଇ ଜହ୍ନମାମୁଁ? ତୁମେ ଜାଣିଛ, ଏଇ ସମଗ୍ର ପୃଥିବୀଟା ମୋର ଧଳା ଦେହରେ ଚମକି ଉଠେ। ଯାଅ, କୁହ ତାଙ୍କୁ। ହରିଣ ଠେକୁଆର କଥା ଶୁଣି ରାଗିଯାଇ ସେଠାରୁ ଚାଲିଗଲା। ଦିନେ ଜହ୍ନମାମୁଁ କୋଳରେ ଠେକୁଆ ବସିଥାଏ। ସେତେବେଳେ ସେଠାକୁ ହରିଣ ଆସି କହେ,
ଜହ୍ନମାମୁଁ, ଜହ୍ନମାମୁଁ, ଏ ଠେକୁଆଟା ବହୁତ ଅସଭ୍ୟ ଓ ଅହଙ୍କାରିଆ ହେଇଗଲାଣି।
କାହିଁକି, କ'ଣ ହେଲା?
ତୁମେ ଜାଣିଛ କାଲି କ'ଣ ହେଲା?
ଗତକାଲି କ'ଣ ହେଲା? ନା, ମୁଁ କିଛି ଜାଣିନି।
ମୁଁ କାଲି ଗୋକର୍ଣ୍ଣ ଗଛର ପତ୍ର ଖାଉଥିଲି। ମୋତେ ଭାରି ଭୋକ ଲାଗୁଥିଲା। ସେତେବେଳେ ଠେକୁଆ ଆସି ମୋତେ ଆଜେ ବାଜେ କଥା କହୁଥିଲା।
ଠେକୁଆ, ତୁମେ କ'ଣ ହରିଣ ସାଙ୍ଗେ ଝଗଡ଼ା କରିଛ? ହଁ, ମୁଁ ଝଗଡ଼ା କରିଛି, କାରଣ ସେ ମୋ ଗୋକର୍ଣ୍ଣ ଗଛର ପତ୍ର ଖାଉଥିଲା।
ଜହ୍ନମାମୁଁ, ଏଇ ଗୋକର୍ଣ୍ଣ ଗଛଟା ତ ତମର। ଠେକୁଆ କାହିଁକି କହୁଛି ସେଇଟା ମୋର ବୋଲି?
ହଁ, ସେଇଟା ମୋର ଗଛ।
ଦେଖ କେମିତି ଯୁକ୍ତି କରୁଛି ମୋ ସାଙ୍ଗେ। ଓ ସେ ଏହା ମଧ୍ୟ କହୁଥିଲା ଯେ ଏ ସାରା ପୃଥିବୀଟା ତାର ଧଳା ରଙ୍ଗରେ ଚମକୁଛି ବୋଲି। ବୁଝିଲ ଜହ୍ନମାମୁଁ?
ଏସବୁ ଶୁଣି ଜହ୍ନମାମୁଁ ଖୁବ୍ ରାଗିଗଲେ। ଏ ଠେକୁଆ, ତୁମେ କ'ଣ ହରିଣକୁ ଏମିତି କହିଛ? ହଁ, ମୁଁ କହିଛି, ଆଉ ସେଗୁଡ଼ାକୁ ସବୁ ସତ।
ସେଥିପାଇଁ ତ ତୁମେ ସବୁବେଳେ ରଖିଛ ମୋତେ ତୁମ ପାଖେ। ଜହ୍ନମାମୁଁ ଠେକୁଆ ଉପରକୁ ଆହୁରି ବେଶୀ ରାଗିଯାଆନ୍ତି। ସେ ଠେକୁଆକୁ ନିଜ କୋଳରୁ ତଳକୁ ଫୋପାଡ଼ି ଦିଅନ୍ତି। ଯାଅ, ବାହାରି ଯାଅ, ଯାଇ ପୃଥିବୀରେ ରହ। ମୋର ଭଲ ପାଇବା ତୁମକୁ ବିଗାଡ଼ି ଦେଇଛି। ପୃଥିବୀକୁ ଆସିଲା ପରେ ଠେକୁଆ ପୁରା ଏକା ପଡ଼ିଯାଏ ଏବଂ ତାକୁ କେହି ଭଲ ପାଉନଥିଲେ। ସେ ନିଜ ଭୁଲ ବୁଝିପାରିଲା, କିନ୍ତୁ ତା ପାଖରେ ଆଉ କୌଣସି ଉପାୟ ନଥିଲା। ଦିନେ ହରିଣ ଆସିଲା ତାକୁ ଦେଖା କରିବା ପାଇଁ ଆଉ କହିଲା,
କ'ଣ ହେଲା ବନ୍ଧୁ, ତୁମେ ବହୁତ ଦୁଃଖୀ ହେଇଯାଇଛ? ତୁମର ସେ ବଡ଼ ବଡ଼ କଥା କୁଆଡ଼େ ଗଲା?
ଓ ବନ୍ଧୁ, ତୁମେ କାହିଁକି ମୋତେ ଏମିତି କହୁଛ? ମୁଁ ନିଜର ଭୁଲ ବୁଝିପାରିଛି ଆଉ ସେଥିପାଇଁ ମୁଁ ଅନୁତପ୍ତ। ତମ କଥା ମୋର ଭାରି ମନେ ପଡ଼େ। ମୁଁ ଜହ୍ନମାମୁଁ ଏବଂ ତୁମକୁ ବହୁତ ମନେ ପକାଏ। ମୁଁ ଆଉ ଥରେ ଜହ୍ନମାମୁଁଙ୍କ ପାଖକୁ ଯିବାକୁ ଚାହୁଁଛି। ହରିଣ ତା କଥା ଶୁଣି ଦୁଃଖୀ ହେଇଯାଏ ଓ କହେ,
ସତରେ ତୁମେ ଯାହା କରିଛ କ'ଣ ତା ପାଇଁ ଅନୁତାପ କରୁଛ? ଠିକ୍ ଅଛି, ତାହେଲେ ତୁମେ କାନ୍ଦନା, ମୁଁ ତୁମକୁ ଜହ୍ନମାମୁଁଙ୍କ ପାଖକୁ ନେଇକି ଯିବି।
ହରିଣ ଠେକୁଆକୁ ଜହ୍ନମାମୁଁଙ୍କ ପାଖକୁ ନେଇକି ଗଲା।
ଜହ୍ନମାମୁଁ, ଜହ୍ନମାମୁଁ, ମୁଁ ପୃଥିବୀରେ ଠେକୁଆ ସାଥିରେ ଦେଖା କରିଥିଲି।
କ'ଣ ହେଲା ସେଇଠୁ?
ସେ ଖୁବ୍ ଦୁଃଖୀ ଏବଂ ଖରାପ ଅବସ୍ଥାରେ ଥିଲା।
ସେଇଟା ତାର ପ୍ରାପ୍ୟ ଥିଲା, ମୁଁ ସେଥିରେ କ'ଣ କରିପାରିବି?
ନା ନା ଜହ୍ନମାମୁଁ, ତୁମେ ତ ଠେକୁଆକୁ ଖୁବ୍ ଭଲ ପାଉଥିଲ, ତା କଥା କ'ଣ ତୁମକୁ ମନେ ପଡ଼େନି?
ଦେଖ ହରିଣ, ଅହଙ୍କାରୀମାନଙ୍କୁ ଏଭଳି ଭାବରେ ଦଣ୍ଡ ଦିଆଯାଏ। କିନ୍ତୁ ଜହ୍ନମାମୁଁ, ତାକୁ ଯାହା ଦଣ୍ଡ ମିଳିବା କଥା ତାକୁ ତାହା ମିଳିସାରିଛି।
ଏବେ ତାକୁ ନେଇ ଆସ ପାଖକୁ।
ଠିକ୍ ଅଛି, ଠିକ୍ ଅଛି, ତୁମେ ଯଦି କହୁଛ ମୁଁ ତାକୁ ନେଇ ଆସିବି ନିଜ ପାଖକୁ। ଡାକ ତାକୁ। ହରିଣ ଦୌଡ଼ି ଯାଇ ଠେକୁଆକୁ ଡାକି ଆଣେ। ଠେକୁଆ କାନ୍ଦି କାନ୍ଦି ଆସୁଥିବାର ଦେଖି ଜହ୍ନମାମୁଁକୁ ଦୟା ଆସେ ଏବଂ ଜହ୍ନମାମୁଁ ତାକୁ କୋଳେଇ ନିଏ। ଦେଖ ଠେକୁଆ, ତୁମେ ମୋ ଭଲ ପାଇବା ଯୋଗୁଁ ଅତ୍ୟନ୍ତ ଅହଙ୍କାରୀ ହୋଇଯାଇଥିଲ। ସବୁବେଳେ ଆତ୍ମନିର୍ଭର ଓ ବିନମ୍ର ହେବା ଜରୁରୀ। କେବେ ବି ଅହଙ୍କାରୀ ହେବା କଥା ନୁହେଁ। ତୁମେ ନିଶ୍ଚୟ ଏଠାରେ ରହିପାର, ହେଲେ ମୁଁ ସବୁବେଳେ ତୁମକୁ ନିଜ ପାଖରେ ରଖିବି ନାହିଁ। ମୁଁ ଖାଲି ତୁମକୁ ପୂର୍ଣ୍ଣିମା ଦିନରେ ନେଇକି ଯିବି ଆଉ ବାକି ସବୁଦିନ ହରିଣକୁ ନେଇକି ଯିବି। ଆଉ ସେଇ ଦିନ ପରେ ପିଲାମାନେ, ଜହ୍ନମାମୁଁ କେବଳ ପୂର୍ଣ୍ଣିମା ଦିନରେ ହିଁ ଠେକୁଆକୁ ନେଇଯାଆନ୍ତି ଓ ବାକି ଦିନ କେବଳ ହରିଣକୁ ନେଇଯାଆନ୍ତି। ତୁମେମାନେ ଏକଥା ଜାଣିଛ ନା ନାହିଁ? ତାହେଲେ ଆଜି ରାତି ଯାଇ ଦେଖ, ଜହ୍ନମାମୁଁ ପାଖରେ କିଏ ଅଛି, ହରିଣ ନା ଠେକୁଆ?